ଏକ ହିନ୍ଦୁ ପରିବାର ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ଆଉ 1800 ଯବାନଙ୍କୁ ମୁତୟନ କରାଯାଇଛି। 18ଟି କମ୍ପାନୀ ସିଆର୍ପିଏଫ୍ ତଥା 1800 ସିଆର୍ପିଏଫ୍ ଯବାନଙ୍କୁ ସେଠାରେ ମୁତୟନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ରବିବାର ସନ୍ଧ୍ୟା ଏବଂ ସୋମବାର ସକାଳେ ସ୍ଥାନୀୟ ଦାଙ୍ଗିରି ଗାଁରେ କିଛି ହିନ୍ଦୁ ପରିବାର ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ କି ଦୁଇ ପିଲାଙ୍କ ସହିତ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ଦୁଇ ଜଣ ସଶସ୍ତ୍ର ଆତଙ୍କବାଦୀ ରବିବାର ସନ୍ଧ୍ୟାରେ ତିନିଟି ଘରେ ପଶି ଆଖିବୁଜା ଗୁଳି ଚଳାଇଥିଲେ, ଯେଉଁଥିରେ କି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ସୋମବାର ପୁଣି ଆତଙ୍କବାଦୀମାନେ ଏକ ଘରେ ପଶି ଗୁଳି ଚଳାଇଥିଲେ, ଫଳରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିଲେ। ଏହି ଆକ୍ରମଣ ପରେ ରାଜୌରୀ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ହାତ ଥିବା ଯାହା ସନ୍ଦେହ କରାଯାଉଛି। ଗତ 3 ଦିନ ହେଇଗଲା ଶତାଧିକ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ କରୁଛନ୍ତି। ଆର୍ମି, ପୁଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆକ୍ରମଣ ପରେ ରାଜୌରୀ ଜିଲ୍ଲାରେ ପ୍ରବଳ ବିକ୍ଷୋଭ ଦେଖିବାକୁ ମିଳିଛି। ପ୍ରଶାସନର ବିଫଳତା ଯୋଗୁଁ ଏଭଳି ଆକ୍ରମଣ ହେଉଥିବା ଅଭିଯୋଗ ହୋଇଛି।